Hello my dear student, welcome back to Odia ପୁସ୍ତକ। ମୁଁ ଆଶା କରୁଛି ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନଧ୍ୟାନ ସହିତ ପାଠ ପଢ଼ୁଥିବ। ନୋ ଡାଉଟ୍ ଏବେ ସିଚୁଏସନ୍ ବହୁତ ଖରାପ ରହୁଛି, ହେଲେ ବି ପାଠ ପଢ଼ାରେ କେବେ ବି ଅବହେଳା କର ନାହିଁ। ଅଫଲାଇନ୍ ହେଉ କିମ୍ବା ଅନଲାଇନ୍ ହେଉ, ଯେଉଁଠି ତୁମକୁ ସୁବିଧା ମିଳୁଛି ତାକୁ ପ୍ରପରଲି ୟୁଟିଲାଇଜ୍ କର ଆଉ ପାଠ ପଢ଼ାରେ ତାକୁ ପୁରା ବିନିଯୋଗ କର। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି। ଅଲରେଡ଼ି ଥମ୍ବନେଲ୍ରୁ ତୁମେ ମଧ୍ୟ ଜାଣିସାରିଥିବ, କିନ୍ତୁ ଆଜିର କ୍ଲାସ୍ରେ ମୁଁ ସମସ୍ତଙ୍କୁ କହିବି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ କ୍ଲାସ୍ଟି ଦେଖିବ। ଏକ୍ସରସାଇଜ କ୍ଲାସ୍ ଦେଖ ନ ଦେଖ ସେଟା ଅଲଗା ମ୍ୟାଟର ଅଟେ, ବଟ୍ କନସେପ୍ଟ କ୍ଲାସ୍ ଅଲୱେଜ୍ ଫୁଲ୍ ଦେଖିବ, କାହିଁକିନା ଯଦି ତମେ ସ୍କିପ୍ ଟିକେ ବି କରିଦେବ, କନସେପ୍ଟ କୋଉଠି ତମେ ମିସ୍ କରିଦେବ। କାରଣ କନସେପ୍ଟ ଯଦି 30 ମିନିଟ୍ର କନସେପ୍ଟ କ୍ଲାସ୍ ଗୋଟେ ଦେଖିଦେଉଛ, ତାହେଲେ 300 ମିନିଟ୍ସର ଏକ୍ସରସାଇଜ କ୍ଲାସ୍ ମଧ୍ୟ ତମେ ଇଜିଲି କରିପାରିବ। ତ ଏକ୍ସରସାଇଜ କ୍ଲାସ୍ ଯଦି ଦେଖିବା ଆବଶ୍ୟକ ବି ପଡ଼ିବନି ଯଦି ତମ ପାଖରେ କନସେପ୍ଟ ଷ୍ଟ୍ରଙ୍ଗ ଥିବ। ମୁଁ ଦେଖିଛି ମ୍ୟାକ୍ସିମମ୍ ପିଲାଙ୍କୁ ଏକ୍ସରସାଇଜ ଦେଖିବାକୁ ଇଚ୍ଛା କରନ୍ତି, ବଟ୍ ଏକ୍ସରସାଇଜ ଜାଣିଲେ ପର୍ଟିକୁଲାରଲି ସେତିକି ପ୍ରୋବ୍ଲେମ୍ ତମେ କରିବା ଶିଖିବ। ଯଦି ତମେ କନସେପ୍ଟ ଜାଣିବ, ଯେକୌଣସି ପ୍ରୋବ୍ଲେମ୍ ତାକୁ କରିବା ତମେ ଆରାମସେ ଶିଖିପାରିବ। କାରଣ ଏଇ ଆରିଥମେଟିକ୍ ପ୍ରୋଗ୍ରେସନ୍ ଅଲରେଡ଼ି ତମର ହାୟର ଷ୍ଟଡିରେ ବି ଅଛି, ମାନେ ଜଷ୍ଟ +2ରେ ମଧ୍ୟ ଯଦି କିଏ ସାଇନ୍ସ ନେଇ ପଢ଼ିବ ତାହେଲେ ମଧ୍ୟ ସେଠି ବି ଅଛି। ଯଦି କମର୍ସ ନେବ ସେଠି ବି ଗୋଟେ ବିଜନେସ୍ ମ୍ୟାଥମେଟିକ୍ସ ଚାପ୍ଟରରେ ମଧ୍ୟ ଏସବୁ ଜିନିଷ ରହିବ। ତେଣୁ ଧ୍ୟାନ ସହିତ ଦେଖ। ସମାନ୍ତର ପ୍ରଗତି ଷ୍ଟାର୍ଟ କରିବା ସହ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନ୍ୟୁ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ ଆଉ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଭାବରେ ଦେଖ, ତାହେଲେ ଯାଇକି ତମେ କନସେପ୍ଟକୁ ଭଲ ଭାବରେ ଆହୁରି ବୁଝିପାରିବ। Let's start କରିଦେବା। କ'ଣ ଅଛି? ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ତମକୁ ପଢ଼ିବ ନିଶ୍ଚୟ, ତା ପୂର୍ବରୁ ତମକୁ ପଢ଼େଇବି କ'ଣ ପ୍ରଗତି କାହାକୁ କୁହାଯାଏ, ସେଇଟା ତମେ ଭଲ ଭାବରେ ବୁଝିବ। ପ୍ରଗତି ବୁଝି ସାରିଲା ପରେ ହିଁ ତାପରେ ସମାନ୍ତର ପ୍ରଗତିକୁ ଆମେ ଯିବା। ତାହେଲେ ଦେଖ, ପ୍ରଗତି ବୁଝିବା ପୂର୍ବରୁ ତମକୁ ଟିକେ ଇଣ୍ଟ୍ରୋଡକ୍ସନ ମୁଁ ଦଉଛି। ଇଣ୍ଟ୍ରୋଡକ୍ସନ ଦେବା ପାଇଁ ଦୁଇଟି ଏକ୍ଜାମ୍ପଲ ନିଆଯାଉଛି, ସେଇ ଦୁଇଟି ଏକ୍ଜାମ୍ପଲକୁ ଟିକେ ମାର୍କ କର। 1 3 5 9 10 20 30 85। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ନେଉଛି, ଏଟା ଥିଲା ଆମର ଏକ୍ଜାମ୍ପଲ 1। ଆଉ ଗୋଟେ ନେଉଛି ଏକ୍ଜାମ୍ପଲ 2, 1 2 3 1 2 3 ନେବାନି, ନେଇଯାଉଛି ମନେକର 1 3 5 7 9 11 13 15 17। ଦେଖ, ଏଇ ଦୁଇଟି ଏକ୍ଜାମ୍ପଲ ମାର୍କ କର, ଦୁଇଟି ଏକ୍ଜାମ୍ପଲ ଡିଫରେନ୍ସ କ'ଣ ଅଛି। ଫାର୍ଷ୍ଟ ଏକ୍ଜାମ୍ପଲ ଆଉ ସେକେଣ୍ଡ ଏକ୍ଜାମ୍ପଲ ଭିତରେ ଡିଫରେନ୍ସ କ'ଣ ଅଛି ତମେ ଭଲ ଭାବରେ ଟିକେ ମାର୍କ କର। ସାର୍ ଆମେ ଦେଖିପାରୁଛୁ ଫାର୍ଷ୍ଟ ଏକ୍ଜାମ୍ପଲଟି କିଛି ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ନାହିଁ। ନିର୍ଦ୍ଦିଷ୍ଟ କ୍ରମ ମାନେ କ'ଣ? ଏଠି ତାଠୁ 2 ଅଧିକ ରହୁଛି 3, ତାପରେ 2 ଅଧିକ ରହୁଛି, କିନ୍ତୁ ତାପରେ 4 ଅଧିକ ହେଇଯାଉଛି, ତାପରେ 1 ଅଧିକ, ତାପରେ ପୁଣି ଏକାଥରେ 10 ଅଧିକ, ତାପରେ 10 ଅଧିକ, ତାପରେ ପୁଣି ଆମର 45 ସରି 55 ଅଧିକ। ତାହେଲେ ଦେଖ, ନିର୍ଦ୍ଦିଷ୍ଟ ଗୋଟେ କ୍ରମରେ ନାହିଁ। କିନ୍ତୁ ଯଦି ସେକେଣ୍ଡ ଏକ୍ଜାମ୍ପଲକୁ ମୁଁ ଦେଖିବି, 1 ପରେ 2 ଡିଫରେନ୍ସ ରହୁଛି, ଏଠି ମଧ୍ୟ 2 ଡିଫରେନ୍ସ, ଏଠି ମଧ୍ୟ 2 ଡିଫରେନ୍ସ, ଏଠି ମଧ୍ୟ 2 ଡିଫରେନ୍ସ, ଏଠି ମଧ୍ୟ 2 2 ଅଧିକ ଅଛି। ତ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଆସିଗଲା। ଏଇଠୁ ଆମେ ଏହା ଲକ୍ଷ୍ୟ ରଖିଲୁ ଯେ ଯେତେବେଳେ କୌଣସି ଏକ ସଂଖ୍ୟା ସମୂହ ଏକ କ୍ରମରେ ଥାଆନ୍ତି ତାହାକୁ ଆମେ କହିଥାଉ ଅନୁକ୍ରମ। ତାକୁ ଆମେ କ'ଣ କହିଥାଉ? ଅନୁକ୍ରମ କହିଥାଉ ବା ସିକ୍ୱେନ୍ସ କୁହାଯାଇଥାଏ। ତମେ ଏଟା ଜାଣିଛ ଅନୁକ୍ରମ କାହାକୁ କୁହାଯାଏ? ଯେତେବେଳେ କୌଣସି ଜିନିଷ କ୍ରମରେ ଥିବ ତାକୁ ଆମେ କ'ଣ କହିବା? ଅନୁକ୍ରମ। ଯେମିତିକି ଅନୁକ୍ରମର ଆଉ ଗୋଟେ ଛୋଟ ଏକ୍ଜାମ୍ପଲଟେ ରହୁଛି, ଭଲ ଭାବରେ ଆହୁରି ବୁଝିପାରିବ। ମନେକର ନେଉଛି 2 4 6 8 10 12 କିମ୍ବା 1/2 1/3 1/4 1/5 1/6 1/7 1/8 1/9। ଏମାନେ ସମସ୍ତେ ଗୋଟେ ଗୋଟେ ହେଲେ କ'ଣ? ଅନୁକ୍ରମ। କାହିଁକି ନା ଏମାନେ ଗୋଟେ ସିକ୍ୱେନ୍ସ ବା ଗୋଟେ କ୍ରମରେ ଅଛନ୍ତି। ଏଇ ସମସ୍ତ ସଂଖ୍ୟା ସମୂହ ଗୋଟେ କ୍ରମରେ ଅଛନ୍ତି, ତେଣୁ ଏହାକୁ କୁହାଯାଇଥାଏ ଅନୁକ୍ରମ। ଅନୁକ୍ରମ କ'ଣ ବୁଝିପାରିଲ? ୟେସ୍ ସାର୍, ଆମେ ଅନୁକ୍ରମ ମାନେ କ'ଣ ବୁଝିପାରିଲୁ। ସେଇ ଅନୁକ୍ରମରୁ ଆଉ ଟିକେ ଆଗକୁ ଆଡଭାନ୍ସ ପଢିବା। ଆମେ କ'ଣ ପଢିଲୁ? 2 4 6 8 10 12 14। ତ ଏମାନେ ଗୋଟେ ହେଲେ କ'ଣ ନିର୍ଦ୍ଦିଷ୍ଟ ଅନୁକ୍ରମ। ଆକୁ ଆମେ କ'ଣ କହିଥାଉ? ଆକୁ ଆମେ କହିଥାଉ ଅନୁକ୍ରମ କହିଥାଉ। ମୋ ହ୍ୟାଣ୍ଡରାଇଟିଂ ଟିକେ ଖରାପ ଅଛି, ଯେତେବେଳେ ମୁଁ କହୁଛି ଶୁଣିଦେବ, ଟିକେ ସେଇ ଜିନିଷରେ ଆଡଜଷ୍ଟ କରିବ। ବୁଝିଗଲା? Yes sir. ତାପରେ ଦେଖ, ଏଇ ଯୋଉ ଅନୁକ୍ରମର ଆକୁ କୁହାଯାଇଥାଏ କ'ଣ? ଏ ହେଲା ପ୍ରଥମ ପଦ, ଏ ହେଲା ଦ୍ୱିତୀୟ ପଦ, ଏ ହେଲା ତୃତୀୟ ପଦ, ଏ ହେଲା ଚତୁର୍ଥ ପଦ, ଏ ହେଲା ପଞ୍ଚମ ପଦ, ଏ ହେଲା ଷଷ୍ଠ ପଦ, ସପ୍ତମ। ତ ଯଦି ଇନଫାଇନାଇଟ୍ ଯାଏଁ ଅଛି, ମାନେ କ'ଣ ଏନ୍ ଯାଏଁ ଅଛି, ଇନଫାଇନାଇଟ୍ that means କ'ଣ ଏନ୍ ଯାଏଁ ଅଛି, ତାହେଲେ ଏଟା କୁହନ୍ତି ଏନ୍ ତମ ପଦ। ବୁଝିହେଲା? ଯେହେତୁ ଏ ଫାର୍ଷ୍ଟରେ ଅଛି, ଏକ ନମ୍ବରରେ ଅଛି କି ନାହିଁ, ତାକୁ ଆମେ କ'ଣ କହିଲେ? ଆକୁ ଆମେ କହିଲେ ପ୍ରଥମ ପଦ। ଇଏ ଦ୍ୱିତୀୟରେ ଅଛି, ସେକେଣ୍ଡରେ ଅଛି, ତେଣୁ ଆକୁ କ'ଣ କହିଲେ? ଦ୍ୱିତୀୟ ପଦ। ଆଗକୁ ସେଇଭଳିଆ ଭାବରେ ତୃତୀୟ ପଦ, ଇଏ ସେଇଭଳିଆ ଭାବରେ ଚତୁର୍ଥ ପଦ। ତ ଇଏ ହେଲା କ'ଣ ଏନ୍ ତମ ପଦ। କାହିଁକି ନା ଇନଫାଇନାଇଟ୍ ଯାଏଁ ଅଛି। ଯଦି ଏଣ୍ଡ ହେଇଯାଇଥାନ୍ତା ଏଇଠି, ତାହେଲେ ମୁଁ କହିଥାନ୍ତି ଚତୁର୍ଥ ପଦ ରହୁଛି। ଯେହେତୁ ଏ ଇନଫାଇନାଇଟ୍ ଯାଏଁ ଅଛି, ତାକୁ ହେଲା କ'ଣ ହେଲା? ଏନ୍ ତମ ପଦ। ତାହେଲେ ଏଇ ଏନ୍ ତମ ପଦକୁ ଗୋଟେ ଅନୁକ୍ରମର ସାଧାରଣ ପଦ କୁହାଯାଇଥାଏ। ତାକୁ ହେଲେ କ'ଣ କୁହାଯାଇଥାଏ? ଏହାକୁ ଆମେ ସାଧାରଣ ପଦ ଆମେ କହିଥାଉ, ସାଧାରଣ ପଦ ଆମକୁ ଏହାକୁ କୁହାଯାଇଥାଏ। ଏହି ଏନ୍ ତମ ପଦକୁ ଆମେ କ'ଣ କହିଥାଉ? ଏହାକୁ ଆମେ ସାଧାରଣ ପଦ କହିଥାଉ। ତାହେଲେ ଦେଖ, ପ୍ରଥମ ପଦକୁ ଆମେ କିପରି ଭାବରେ ସଂକେତରେ ଚିହ୍ନେଇଥାଉ? ଆକୁ କହିଥାଉ T1, ତାପରେ ଦ୍ୱିତୀୟ ପଦକୁ T2, ତୃତୀୟ ପଦକୁ T3, ଚତୁର୍ଥ ପଦକୁ T4 ଏବଂ ଏନ୍ ତମ ପଦକୁ TN ଦ୍ୱାରା ସୂଚାଯାଇଥାଏ। ଏଟା ହେଲା କ'ଣ ତାର ସାଙ୍କେତିକ। T1 T2ରେ ଆମେ ସଦାବେଳେ ହିଁ ଆମେ ଯେତେବେଳେ ଏକ୍ସରସାଇଜ କରିବା, ଅଲୱେଜ T1 T2 T3 T4 TN ଏଇଭଳି ଭାବରେ ଆମେ କରାଯିବ। କେବେ ଆଉ ସେଠି ଲେଖିବା କି ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ? ଏଗୁଡ଼ା ତ ବହୁତ ସ୍ପେସ୍ ନେଇଯିବ ନା, ତେଣୁ ଆମେ ସଂକେତ ଅଲୱେଜ ବ୍ୟବହାର କରିବା। ତାହେଲେ ଦେଖ, ତାହେଲେ ଏଠି ଅନୁକ୍ରମରେ ଆମେ ତିନି ଚାରୋଟି ଜିନିଷ ପଢ଼ିଲେ। ପ୍ରଥମେ ଗୋଟେ ଅନୁକ୍ରମରେ କ'ଣ ଥାଏ? ସେ ଗୋଟେ କ୍ରମ ଅନୁସାରେ ରହିବ ଏବଂ ଲାଷ୍ଟ ପଦ ଏନ୍ ତମ ପଦ ବା ତାହାକୁ ସାଧାରଣ ପଦ କୁହାଯାଇଥାଏ, ଯାହାକି TN ଦ୍ୱାରା ସୂଚନା କରାଯାଇଥାଏ ଏବଂ ଯାହା ପ୍ରଥମ ପଦକୁ T1, ଦ୍ୱିତୀୟ ପଦକୁ T2, ତୃତୀୟ ପଦକୁ T3, ଚତୁର୍ଥ ପଦକୁ T4 ଏଇଭଳି ଭାବରେ ଆମେ ସୂଚନା କରିଥାଉ। ତାହେଲେ ଦେଖ, ଏହାପରେ ଦେଖ, ଯଦି TN+1 ଲେଖାଯାଉଛି, n plus 1 that equal to T n plus 2 ଅଛି, that equal to T n plus 3 ଅଛି, that equal to ଏଇଭଳି ଭାବରେ ଟି ଯଦି ଇକ୍ୱାଲ୍ ଟୁ 0 ପର୍ଯ୍ୟନ୍ତ ଯାଉଛି, ତାହେଲେ ଏହାକୁ ଆମେ କ'ଣ କହିଥାଉ? ଏହାକୁ ଆମେ ସସୀମ ଅନୁକ୍ରମ କୁହାଯାଇଥାଏ। କ'ଣ କୁହାଯାଏ ତାକୁ? ସସୀମ ଅନୁକ୍ରମ। ଆଉ ଅସୀମ ଅନୁକ୍ରମ ବିଷୟରେ ଆମେ ହାୟର ଷ୍ଟଡିରେ ପଢିବା, ତେଣୁ ଏଠି ସେ ବିଷୟରେ କିଛି ଆଲୋଚନା କରିବା ନାହିଁ। କେବଳ ଏତିକି ମନେ ରଖ, ଯଦି T n plus 1, T n plus 2 ମାନେ ଟିକେ ଟିକେ ଅଧିକ ରହିବ, n plus 3, ତାପରେ ଯଦି 0 ପର୍ଯ୍ୟନ୍ତ ଏଣ୍ଡ ହେଇଗଲା, if and ହେଇଯାଉଛି ଯଦି, ତାହେଲେ ତାକୁ ଆମେ କ'ଣ କହିବା? ସସୀମ। ଯିଏ ଏଣ୍ଡ ହୁଏ ନାହିଁ ତାକୁ ଆମେ ଜାଣନ୍ତି ଅସୀମ। ଅସୀମ ବିଷୟରେ ଆମେ ଆଗକୁ ପଢିବା। ଦେଖ, ଆମେ ସେତେବେଳେ ଅନୁକ୍ରମ ହିଁ ପଢୁଛନ୍ତି। ନୋ ଡାଉଟ୍ ଟାଇମ୍ ଟିକେ ଅଧିକ ଗଲାଣି, ହେଲେ ବି ତମେ ବେସିକ୍ ଫାଷ୍ଟ ଷ୍ଟ୍ରଙ୍ଗ ରହିବା ଦରକାର। ତ ଫାଷ୍ଟ ଯଦି ଇଣ୍ଟ୍ରୋଡକ୍ସନ ତମେ ଭୁଲିଯିବ, ଜାଣିପାରିବନି କ'ଣ ପାଇଁ ଆମେ ସମାନ୍ତର ପ୍ରଗତି ପଢୁଛନ୍ତି ଆଉ ସମାନ୍ତର ପ୍ରଗତି କୋଉଠୁ ଆସୁଛି, ଇଣ୍ଟରେଷ୍ଟିଂ ଲାଗିବନି ନେକ୍ସଟ କ୍ଲାସକୁ। ତାହେଲେ ଦେଖ, ଆମେ ଏଠୁ ଜାଣିପାରିଲେ କ'ଣ ଅନୁକ୍ରମ କାହାକୁ କୁହାଗଲା? ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ଥାଏ। ତେଣୁ ସେଇ ୱାର୍ଡଟି ମୁଁ ବାରମ୍ବାର କହୁଛି, ନିର୍ଦ୍ଦିଷ୍ଟ କ୍ରମ, ନିର୍ଦ୍ଦିଷ୍ଟ କ୍ରମରେ ଥାଏ, ତାହାକୁ ଆମେ କହିଥାଉ କ'ଣ? ଅନୁକ୍ରମ। ଏବଂ ଏହି ଅନୁକ୍ରମଟି କିଛି ନିର୍ଦ୍ଦିଷ୍ଟ ନିୟମ ଯଦି ଫଲୋ କଲା, ମାନେ କିଛି ନିୟମ ଯଦି ସେ ମାନିଲା, ତାହେଲେ ତାକୁ ଆମେ କହିବା ପ୍ରଗତି। ତାହେଲେ ତାକୁ ଆମେ କ'ଣ କହିବା? ତାହେଲେ ତାକୁ ଆମେ କହିବା ପ୍ରଗତି। ବୁଝିହେଲା? ଏହି ଅନୁକ୍ରମଟି ଯଦି କିଛି ରୁଲ ଫଲୋ କଲା ଆଉ ନିର୍ଦ୍ଦିଷ୍ଟ କ୍ରମରେ ରହିଲା, ଯଦି କିଛି ନିର୍ଦ୍ଦିଷ୍ଟ ନିୟମ ଆଉ ନିର୍ଦ୍ଦିଷ୍ଟ କ୍ରମରେ ଥିବା ଅନୁକ୍ରମକୁ ଆମେ କ'ଣ କହିଥାଉ? ପ୍ରଗତି କହିଥାଉ। ବୁଝିହେଲା? Yes sir. ଯଦି କିଛି ରୁଲ ଫଲୋ କରୁଛି, ତାହେଲେ ତାକୁ ଆମେ କହିବା ପ୍ରଗତି। ପ୍ରଗତି ସାଧାରଣତଃ ତିନି ପ୍ରକାର। କ'ଣ? ଗୋଟେ ହେଲା ସମାନ୍ତର ପ୍ରଗତି, ଯେଉଁ ବିଷୟରେ ଏବେ ମୁଁ ଆଲୋଚନା କରିବି, ଆଉ ଗୋଟେ ହେଲା ଗୁଣୋତ୍ତର ପ୍ରଗତି, ଆଉ ଗୋଟେ ହେଲା ହରାତ୍ମକ ପ୍ରଗତି। ସମାନ୍ତର ପ୍ରଗତିକୁ ଇଂଲିଶରେ ଆମେ କହିଥାଉ ଆରିଥମେଟିକ୍ ପ୍ରୋଗ୍ରେସନ, ଇଂଲିଶ ୱାର୍ଡ ମଧ୍ୟ ଜାଣିଥାଉ। ଆଉ ଗୁଣୋତ୍ତର ପ୍ରଗତି କୁହନ୍ତି ଜିଓମେଟ୍ରିକ୍ ପ୍ରୋଗ୍ରେସନ, ତାପରେ ହରାତ୍ମକ ପ୍ରଗତି କୁହନ୍ତି ହାରମୋନିକ ପ୍ରୋଗ୍ରେସନ। ମୁଖ୍ୟତଃ ଏପି ଜିପି ମୁଖ୍ୟତଃ ବେଶୀ ଆସିଥାଏ, ଏଚପି ଏତେ ଆସିନଥାଏ। ଆର ସର୍ଟକଟ୍ରେ ଆମେ କୁହନ୍ତି କ'ଣ? ଏପି, ୟାକୁ କୁହନ୍ତି ଜିପି, ୟାକୁ କୁହନ୍ତି ଏଚପି। ତ ହାୟର ଷ୍ଟଡିରେ ମଧ୍ୟ ତମେ ଏପିଜିପି ବିଷୟରେ ବେଶୀ ପଢିବ। କମ୍ପିଟେଟିଭ ଏକ୍ଜାମରେ ମଧ୍ୟ ଏପିଜିପିରୁ ମଧ୍ୟ କ୍ୱେଶ୍ଚନ ଆସୁଛି, ନୋ ଡାଉଟ୍। ତାହେଲେ ଦେଖ, ପ୍ରଥମେ ଆମେ ଆଲୋଚନା କରିବା କାହା ବିଷୟରେ? ସମାନ୍ତର ପ୍ରଗତି ବିଷୟରେ। ତାହେଲେ ଏବେ ବୁଝିବା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିକୁ ଆମେ ଇଂଲିଶରେ କହିଥାଉ ଆରିଥମେଟିକ୍ ପ୍ରୋଗ୍ରେସନ ବା ସର୍ଟକଟ୍ରେ ଆମେ କହିଥାଉ କ'ଣ? A.P, AP କୁହାଯାଇଥାଏ, ଏପିଜିପି ତମେ ଶୁଣିଥିବ, କେବେ କେଉଁଠି ଶୁଣିଥିବ ନିଶ୍ଚୟ ଭାବରେ। ତ ଦେଖ, ସମାନ୍ତର ପ୍ରଗତି ବୁଝିବା ପାଇଁ ତ ଗୋଟେ ଛୋଟ ସେଇ ଏକ୍ଜାମ୍ପଲ ନେଉଛି। ମନେକର 2 4 6 8 10, ସରି, 12 14 16 18, ଏତିକି ଥାଉ। ୟେସ୍ ସାର୍, ଏତିକି ହିଁ ଥାଉ। ତାହେଲେ ଦେଖିବା ଡଟ୍ ଡଟ୍ ଇନଫିନାଇଟ୍ ବା ଏନ୍ ଯାଏ। ତାହେଲେ ଦେଖ, ସମାନ୍ତର ପ୍ରଗତିରେ କ'ଣ? ଏଇଟା ନିର୍ଦ୍ଦିଷ୍ଟ ଏକ ଅନୁକ୍ରମରେ ଅଛି। ଫାଷ୍ଟ ପଏଣ୍ଟ, ନିର୍ଦ୍ଦିଷ୍ଟ ଏକ ଅନୁକ୍ରମରେ ଅଛି ବା ନିର୍ଦ୍ଦିଷ୍ଟ କ୍ରମରେ ଅଛି। ତ ପ୍ରଥମ ପଦକୁ ଆମେ ଛାଡ଼ି ଦେଉଛୁ। ତାପରେ ଦ୍ୱିତୀୟ ପଦ ଦେଖ, ଦ୍ୱିତୀୟ ପଦରୁ ଯଦି ପ୍ରଥମ ପଦ ମାଇନସ୍ କରିବି, 4ରୁ 2 ଗଲେ କେତେ ରହୁଛି? 2। ସେଇଭଳି ଭାବରେ 6ରୁ ଯଦି 4 ଯିବ କେତେ ରହିବ? 6ରୁ 4 ଗଲେ ମଧ୍ୟ 2। ସେଇଭଳି ଭାବରେ 8ରୁ 6 ଗଲେ କେତେ ରହୁଛି? 8ରୁ 6 ଗଲେ ରହୁଛି ମଧ୍ୟ 2। 10ରୁ 8 ଗଲେ କେତେ ରହୁଛି? 10ରୁ 8 ଗଲେ ମଧ୍ୟ ରହୁଛି 2। ବୁଝିହେଲା? ଦେଖ, ଏଠୁ ଆମେ କ'ଣ ଜାଣିଲେ? ଯଦି ଏକ ନିର୍ଦ୍ଦିଷ୍ଟ ଅନୁକ୍ରମରେ ଥିବା ପ୍ରତ୍ୟେକ ପଦରୁ ଯଦି ତା ପୂର୍ବ ପଦକୁ ଆମେ ବିୟୋଗ କରୁଛନ୍ତି, ମାନେ କ'ଣ? ପ୍ରତ୍ୟେକ ପଦରୁ ଯଦି ତା ପୂର୍ବ ପଦକୁ ଆମେ କ'ଣ କରିବା? ମାଇନସ୍ କରିବା, ବିୟୋଗ କରିବା, ତାହେଲେ ସେମାନଙ୍କର ଡିଫରେନ୍ସ ବା ସେମାନଙ୍କର ବିୟୋଗ ଫଳ ସର୍ବଦା ସମାନ ହେବ। ସର୍ବଦା ସମାନ ହେଇଛି କି ନାହିଁ? 2 2 2 2 ସମସ୍ତେ ସମାନ ଅଛି। ତ ତମେ ଚେକ୍ କରିବ ବି, ସବୁଠି କ'ଣ 2 2 ଗ୍ୟାପ୍ ହିଁ ରହୁଛି। ଯଦି ଏଇଭଳି ଭାବରେ ବିୟୋଗ ଫଳଟି ସମାନ ହୁଏ, ତାହେଲେ ତାହାକୁ ଆମେ ସମାନ୍ତର ପ୍ରଗତି କହିଥାଉ। ସମାନ୍ତର ମାନେ କ'ଣ? ସମାନ ୱାର୍ଡଟା ଆସୁଛି କି ନାହିଁ? ଯଦି ବିୟୋଗ ଫଳ ସର୍ବଦା ସମାନ ହୁଏ, କ'ଣ ହୁଏ? ବିୟୋଗ ଫଳ ସମାନ ହୁଏ, ତାହାକୁ ଆମେ କ'ଣ କହିଥାଉ? ସମାନ୍ତର ପ୍ରଗତି କହିଥାଉ। ବୁଝିହେଲା? ତାହେଲେ କାହାର ବିୟୋଗ ଫଳ? ଗୋଟିଏ ପଦରୁ ତା ପୂର୍ବ ପଦକୁ ଯଦି ଆମେ ବିୟୋଗ କରିବା, ତାହେଲେ ତାର ବିୟୋଗ ଫଳ କ'ଣ ରହିବ? ସର୍ବଦା ସମାନ ରହିବ। ଡେଫିନେସନଟି ଆଉ ଥରେ ତମକୁ କହିଦେଉଛି ସର୍ଟକଟ୍ରେ। ଗୋଟିଏ ଅନୁକ୍ରମ ଚେକ୍ କରିବ, ସେଇ ଅନୁକ୍ରମରେ ଥିବା ପ୍ରତ୍ୟେକ ପଦ, କେବଳ ପ୍ରଥମକୁ ଛାଡ଼ିଦେବ, ପ୍ରଥମରୁ ମାଇନସ୍ କରିପାରିବ, ଏଠି ତ କିଛି ପଦ ହିଁ ନାହିଁ ନା। ତ ପ୍ରଥମକୁ ଛାଡ଼ିକି ପ୍ରତ୍ୟେକ ପଦରୁ ପୂର୍ବ ପଦକୁ ଯଦି ବିୟୋଗ କରିବା, ପ୍ରତ୍ୟେକ ପଦରୁ ପୂର୍ବ ପଦକୁ ଯଦି ବିୟୋଗ କରିବା, ବିୟୋଗ ଫଳ ସର୍ବଦା ସମାନ ହେବ। ବିୟୋଗ ଫଳ ସର୍ବଦା କ'ଣ ହେବ? ସମାନ ହେବ। 2 2 2 2 ସର୍ବଦା ସମାନ ହେବ।
ତାହେଲେ ତାକୁ କ'ଣ କହିବା? ତାହାକୁ ଆମେ ଆରିଥମେଟିକ୍ ପ୍ରୋଗ୍ରେସନ ବା ସମାନ୍ତର ପ୍ରଗତି କୁହାଯାଇଥାଏ। Definition clear? Yes sir, clear. ତାହେଲେ ଦେଖ, ଯୋଉ ବିୟୋଗ ଫଳ କରୁଥିଲେ ସର୍ବଦା ସମାନ ହଉଥିଲା, ଆକୁ ଆମେ କ'ଣ କୁହନ୍ତି? ଏଇଟା ସାଧାରଣ ଅନ୍ତର ରହୁଛି କି ନାହିଁ? Yes sir. ସବୁଠି ସମାନ ରହୁଛି ଅନ୍ତରଟି, ତାକୁ ଆମେ ସାଧାରଣ ଅନ୍ତର କହିବା କି ନାହିଁ? ଯେହେତୁ ଆର ଅନ୍ତର ସମାନ ଅଛି, ତାକୁ ଆମେ କ'ଣ କହିବା? ସାଧାରଣ ଅନ୍ତର। ଇଂଲିଶରେ କ'ଣ କୁହନ୍ତି? Common difference. ଯେହେତୁ କମନ ଡିଫରେନ୍ସ, ତାର ସଂକେତ କ'ଣ? ସଂକେତ ହେଲା ଡି। ଏଇଟା ମନେ ରଖ। ଯେହେତୁ ଏହା ସାଧାରଣ ଅନ୍ତର, ମାନେ ସବୁଠାରେ ଅନ୍ତର ସମାନ ଅଛି, ତେଣୁ ଆକୁ ଇଂଲିଶରେ କୁହନ୍ତି କମନ ଡିଫରେନ୍ସ। ଡିଫରେନ୍ସରୁ ଆସିଛି ଡି। ତାହେଲେ ଆର ସଂକେତ କ'ଣ ଦିଆଯିବ? ସାଧାରଣ ଅନ୍ତର ସଂକେତ ହେଲା ଡି। ବୁଝିଗଲା? Yes sir. ଏବଂ ପ୍ରଥମ ପଦଟିକୁ କ'ଣ କୁହାଯାଇଥାଏ? ଏ। ପ୍ରଥମ ପଦ କ'ଣ କୁହାଯାଏ? ଏହା ହେଲା ପ୍ରଥମ ପଦ। ପ୍ରଥମ ପଦକୁ ଆମେ ଏ କହିଥାଉ ଏବଂ ଥିବାର ଅନ୍ତରକୁ ଆମେ କ'ଣ କହିଥାଉ? ଡି କହିଥାଉ। ଏଟା କୁହନ୍ତି ଡି, ଏ ହେଲା ଡି। ଏତିକି ବୁଝିପାରିଲ? Yes sir. ଆହୁରି ଟିକେ ଅଛି, ଆଉ ଟିକେ ଅଛି। ୟେସ୍, ହଁ, ଆଉ ଗୋଟେ କଥା, ଏଇଟା କ'ଣ? ଏଇଟା ତମେ ଜାଣିଛ, ନୋ ଡାଉଟ୍। ହେଲା T1, ଏ ହେଲା T2, ଏ ହେଲା T3, ଏଇଟା ହେଲା T4, 10ଟା ହେଲା T5, T6, T7, ତ ଇନଫିନାଇଟ୍ Tn। ଏଇ ଜିନିଷ ତମେ ଜାଣିଛ, ଯେହେତୁ ମୁଁ ତମ ପ୍ରିଭିୟସଲି ଅଲରେଡି ଏଇ ଜିନିଷଟା ବୁଝେଇଥିଲି। କୋଉଠି? ଏଇଠି ତମକୁ ବୁଝେଇଥିଲି ବୁକ୍ରେ। ନୋ ଡାଉଟ୍ ଟିକେ ସ୍ପିଡରେ ଯାଇଛି, କିନ୍ତୁ ଆମେ ସ୍ଲୋରେ ଯିବା, କିନ୍ତୁ ସ୍ଲୋରେ ଗଲେ ମଧ୍ୟ ଆମେ ୱିନ୍ ହବା। ତାହେଲେ ଲକ୍ଷ୍ୟ ରଖ, ଏ T1 ମାନେ କ'ଣ? T1 equal to 2, T2 equal to 4 ଅଛି, T3 equal to 6 ଅଛି, T4 equal to 8 ଅଛି, T5 equal to 10 ଅଛି, ତ ଡଟ୍ ଡଟ୍ ଇନଫିନାଇଟ୍ Tn ହେଲା। ତ ଥାଉ, ଏତିକି ଆମେ ବୁଝିବା। ଦେଖ, T1ରେ that implies ଏଇଠି କ'ଣ ଅଛି? କେବଳ ପ୍ରଥମ ପଦ ଏ ହିଁ କେବଳ ଅଛି। କେବଳ 2ଟା କିଏ? ଏ ପ୍ରଥମ ପଦ। ଆଉ ଡିଫରେନ୍ସ କିଏ? ଡି। ତ ସେକେଣ୍ଡରେ ଦେଖ, T2 equal to 4 ଅଛି। 4ରେ ଆମେ କ'ଣ ଚେକ୍ କର, T2 equal to 4 ଅଛି। ଦେନ୍ 4ରେ ଆମେ ଜାଣିଲେ କ'ଣ? ଏଠି ଏ ପ୍ଲସ୍ ଡି ଅଛି କି ନାହିଁ? ଏଠି ଆମେ ଜାଣିଥିଲେ କ'ଣ? ଏ ଥିଲା ଆମର 2 ଥିଲା, ଆଉ ଡି କମନ୍ ଡିଫରେନ୍ସ କେତେ ଥିଲା? 2 ଥିଲା। ତାହେଲେ 4 ବାହାରିଲା। ସେଇଭଳି ଭାବରେ ଏଠି କ'ଣ ବାହାରିଛି? ଏ ପ୍ଲସ୍ 2D ହେଇଛି କି ନାହିଁ? ସାର୍, ହାଉ? 6 ଅଛି ମାନେ କ'ଣ ଅଛି? 2 ପ୍ଲସ୍ 2D ମାନେ 2 into 2, that is equal to 2 plus 4, that is equal to 6 ବାହାରିଛି କି ନାହିଁ? ତ ସେଇଭଳି ଭାବରେ T4ରେ କ'ଣ ହେଇଛି? ଏ ପ୍ଲସ୍ 3D ହେଇଛି କି ନାହିଁ? ଏ ପ୍ଲସ୍ ଏଠି ଗୋଟେ ଡି ଥିଲା, ଏଠି ଗୋଟେ ଡି, ଏଠି ଗୋଟେ ଡି ଥିଲା, ତ ତିନିଟା ଡି ମିଶିକି କଲେ। ସେଭଳିଆ 10ରେ କ'ଣ ହେଲା? ଆଉ ଗୋଟେ ଏଠି 4D ହବ, ଏ ପ୍ଲସ୍ 4D। ଯଦି T12 ନେଇଥାନ୍ତି, କ'ଣ ହେଇଥାନ୍ତା? ଏ ପ୍ଲସ୍ 5D ହେଇଥାନ୍ତା କି ନାହିଁ? Yes sir. ତାହେଲେ ଦେଖ, ଆକୁ ଯଦି ମୁଁ ଆଉ ଗୋଟେ ସିମ୍ପ୍ଲିଫିକେସନ୍ କରିବି, ଫାର୍ଷ୍ଟ ତ କିଛି ସିମ୍ପ୍ଲିଫାଇ ହେବନି, ଅଲରେଡ଼ି ସିମ୍ପ୍ଲିଫାଇଡ୍ ହେଇକି ଅଛି। ସେକେଣ୍ଡଟାକୁ ମୁଁ ଚାହିଁଲେ ଲେଖିପାରିବି a plus 2 minus 1 d। Sir, କାହିଁକି? ଦେଖ, 2 minus 1, that is equal to 1 d, but ଏମିତି କ'ଣ ପାଇଁ ଲେଖା ହେଲା? କାହିଁକି ଦେଖ, ଇଏ ସେକେଣ୍ଡ ପଦରୁ ଫାର୍ଷ୍ଟ ପଦ ମାଇନସ୍ କରାହେଉଛି କି ନାହିଁ? ସେଇଭଳି ଭାବରେ ତ T3ରେ ଲେଖିପାରିବି କ'ଣ? A plus 3 minus 1 d, that is equal to 2d। ତ that equal to ସେଇଭଳିଆ ହେଲା a plus 4 minus 1 d, that equal to ଏଠି ମଧ୍ୟ ହେବ a plus 5 minus 1 d। ସେଇଭଳି ଭାବରେ Tn ରେ କ'ଣ ହେବ? A plus n minus 1 d। ଯେଉଁଭଳି 2ରେ ଆମେ କ'ଣ କହୁଥିଲେ? 2 ମାଇନସ୍ 1 ହେଉଥିଲା, 3ରେ 3 ମାଇନସ୍ ହେଉଥିଲା, 4ରେ 4 ମାଇନସ୍ 1, 5ରେ 5 ମାଇନସ୍ 1। ତାହେଲେ Tn ରେ କ'ଣ ହେବ? N minus 1 d। ବୁଝିହେଲା? ତାହେଲେ ଦେଖ, ଏଇଠୁ ଆମକୁ ମିଳିଗଲା କ'ଣ? ଆମକୁ ଫର୍ମୁଲାଟି ମିଳିଗଲା। ଏଇଠି ଆମର ଫର୍ମୁଲା ଆମକୁ ମିଳିଯାଇଅଛି। ତାହେଲେ Tn equal to a plus 1 n minus d, that's our formula. ଏଇ ଫର୍ମୁଲାକୁ ନେଇକି ଆମେ ବହୁତ କିଛି ସଲ୍ଭ କରିବାର ଅଛି। Tn equal to କ'ଣ? A plus n minus 1 d। ଏଇଟା ହେଲା ଆମର କ'ଣ? ଫର୍ମୁଲା। କାହାର ସୂତ୍ର? ଗୋଟିଏ ଆରିଥମେଟିକ୍ ପ୍ରୋଗ୍ରେସନ ବା ଏପିରେ ଥିବା ଅନୁକ୍ରମଟିର ଏନ୍ ତମ ପଦର ସୂତ୍ର। କ'ଣ କହିଲି? ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନର ଏନ୍ ତମ ପଦର ସୂତ୍ର କ'ଣ? Tn equal to a plus n minus 1 d। Sir, ସୂତ୍ରଟା ହେଲେ ବି ଆମର ଟିକେ କନଫ୍ୟୁଜନ ରହୁଛି। ଯେତେବେଳେ ତମକୁ ଗୋଟେ ଦୁଇଟା ଏକ୍ଜାମ୍ପଲ କରିବି, ତମେ ସୂତ୍ରଟିକୁ ଭଲ ଭାବରେ ବୁଝିପାରିବ। ବୁଝିଗଲେ? Yes sir. ତାହେଲେ ସୂତ୍ରଟି କେବଳ ମନେ ରଖ, Tn equal to a plus n minus 1 into d। ତାହେଲେ ଦେଖ, ଗୋଟେ ଏକ୍ଜାମ୍ପଲ ନେବା, ଏକ୍ଜାମ୍ପଲ ଆମେ ବୁଝିବା ପ୍ରଥମ ପଦ କାହାକୁ କୁହାଯାଏ, ସାଧାରଣ ଅନ୍ତର କାହାକୁ କୁହାଯାଏ, ସେଥିପାଇଁ ଭଲ ଭାବରେ ବୁଝିବା। ମନେକର ଲେଖା ହେଇଛି 5, 10, 15, 20, 25 ଏନ୍ ଯାଏ। ତାହେଲେ ଦେଖ, ଏଠି ପ୍ରଥମ ପଦ କିଏ? ଏଠି ହେଲା ପ୍ରଥମ ପଦ, ଜଲ୍ଦି କୁହ ଆନ୍ସର, ପ୍ରଥମ ପଦ କିଏ ରହିବ? ଏଠି ପ୍ରଥମ ପଦ 5 ଏବଂ ଏଠି ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର ହେଲା 10 minus 5, that equal to 5। ବୁଝିହେଲା? Yes sir. ଆଉ ଗୋଟେ ଏକ୍ଜାମ୍ପଲ ମନେକର ନେଉଛି, -10, -8, -6, -4, -3, -2, minus sorry 0, 2, infinite ଯାଏ, 2, 4, ଇନଫାଇନାଇଟ୍। ତାହେଲେ ଦେଖ, ଏଠି ପ୍ରଥମ ପଦ କିଏ ଅଛି? ଏଠାରେ ପ୍ରଥମ ପଦ କିଏ ଅଛି? ପ୍ରଥମ ପଦ ପ୍ରଥମ ପଦ କ'ଣ? ଏ। ଏ ଇକ୍ୱାଲ୍ ଟୁ କେତେ ଅଛି? -10। ଏଠି ସାଧାରଣ ଅନ୍ତର କିଏ ଅଛି? ଡି। ଡି କେତେ ଅଛି? That D equal to 10 minus 8 କରିଦେବ, that equal to 2। ସାଧାରଣ ଅନ୍ତର କେତେ ଅଛି? 2 ଅଛି। ବୁଝିହେଲା? Yes sir. ତ ସେଇଭଳି ଭାବରେ ପ୍ରଥମ ପଦ କ'ଣ, ସାଧାରଣ ଅନ୍ତର, ଆଉ ଦୁଇଟି ନିଜେ କରିବ, ନିଜେ କରିକି ଚେଷ୍ଟା କରିବ ଆନ୍ସର ବାହାର କରିବା ପାଇଁ। ଯଦି କିଛି କନଫ୍ୟୁଜନ ରୁହେ, ମୋତେ ହ୍ୱାଟ୍ସଆପ୍ କରିପାରିବ। ତାହେଲେ ଦେଖ, ଯଦି ଏଇ ସୂତ୍ର ଅନୁସାରେ, ଏଇ ସୂତ୍ର ଟି ଏନ୍ ଇକ୍ୱାଲ୍ ଟୁ, ଯେଉଁ ସୂତ୍ର ଆମର ଥିଲା T n equal to a plus n minus 1 into d, ଏଇ ଫର୍ମୁଲା ଯଦି ପୁଟ୍ କରିକି ଫାର୍ଷ୍ଟ କେସ୍ର, ମାନେ ଫାର୍ଷ୍ଟ ଏକ୍ଜାମ୍ପଲ୍ 1, ଏଟା ଏକ୍ଜାମ୍ପଲ୍ 2 ଅଛି, ଏକ୍ଜାମ୍ପଲ୍ 1 ଯଦି ମୁଁ ଟି ଏନ୍ ବାହାର କରିବି, ଯଦି ଏକ୍ଜାମ୍ପଲ୍ 1 ମୁଁ ଟି ଏନ୍ ବାହାର କରିବି, ତାହେଲେ କ'ଣ ବାହାରିବ? T n equal to a ମାନେ କ'ଣ? ଏ ହେଲା ପ୍ରଥମ ପଦ, that equal to 5 plus n ଜାଗାରେ ଏନ୍ ରହିବ, n minus 1 into d। D ମାନେ କ'ଣ? ସାଧାରଣ ଅନ୍ତର। ସାଧାରଣ ଅନ୍ତର କେତେ? 5। ଏଠି ବାହାରିଗଲା କ'ଣ? 5 plus n minus 1 into 5, that equal to 5 plus 5n minus 5, that equal to minus 5 plus 5 କଟିଗଲା, ରହିଲା ଆନ୍ସର କ'ଣ? 5n। ତାହେଲେ ଟି ଏନ୍ ବାହାରିଗଲା। ତ ପ୍ରଥମ ଏକ୍ଜାମ୍ପଲର ଟି ଏନ୍ ଯଦି ବାହାର କରିବେ, ତାହେଲେ ରହିବ କ'ଣ? 5n ବାହାରୁଛି। ସାର୍, ଟି ଏନ୍ କାହିଁକି ବାହାର କଲେ? ମନେକର କିଛି କ୍ୱେଶ୍ଚନ ରହିଥିବ, ମନେ ଟି 20 ବାହାର କର କିମ୍ବା ଟି 50 ବାହାର କର, ତ ସେଇ କେସ୍ରେ ଏଇଟା ତମେ ବାହାର କରିବ। ତ ଆଗକୁ ସେ ଏକ୍ଜାମ୍ପଲ ଅଛି, ସେ ଏକ୍ଜାମ୍ପଲ ବିଷୟରେ ମଧ୍ୟ ତମକୁ ଭଲ ଭାବରେ ବୁଝା ହବ। ତ ଏବେ କେବଳ ଖାଲି ବୁଝିଦିଅ କିପରି ଭାବରେ ଫର୍ମୁଲାଟା ପୁଟ୍ କରାଗଲା। କେବଳ ଏଠି ପ୍ରଥମ ପଦ ଜାଗାରେ ପ୍ରଥମ ପଦ ପଡ଼ିଲା, ସାଧାରଣ ଅନ୍ତର ଜାଗାରେ ସାଧାରଣ ଅନ୍ତର ପଡ଼ିଲା। ଏନ୍ ଅଲରେଡି କ୍ୱେଶ୍ଚନ ଦେଇଥିବ, ଏନ୍ ମାନେ ଟି 12 ଦେଇପାରେ, ଟି 20 ଦେଇପାରେ, ତ କିଛି ବି କ୍ୱେଶ୍ଚନ ସେ ଦେଇଥିବ, ତ ସେଇଟା ଆମେ ବାହାର କରିପାରିବା। ବୁଝିହେଲା? Yes sir. ତାପରେ ଦେଖ, ଯଦି ସେମିତି ତମେ ବାହାର କରିବାକୁ ଚାହୁଁଛ ବି, ମୁଁ ତମକୁ କହିପାରିବି। ଯଦି ଏଠି ମୁଁ ବାହାର କରୁଛି କ'ଣ, ଟି ମନେକର ଟି 10 ବାହାର କରିବି। ଯେମିତି ଏଠି ଅଛି ପ୍ରଥମ ପଦ, ଇଏ ହେଲା ଟି 1, ଇଏ ହେଲା ଟି 2, ଇଏ ହେଲା ଟି 3, ଇଏ ହେଲା ଟି 4, ଇଏ ହେଲା ଟି 5। ତ ସେଇଭଳି ଭାବରେ ଏଠି ଥିବ ମନେକର ଟି 10। ତ ସେଇ ଟି 10 କିପରି ବାହାର କରିବ? ଟି 10 ଇକ୍ୱାଲ୍ ଟୁ ସାଧାରଣ, ସରି, ପ୍ରଥମ ପଦ କେତେ ଅଛି? 5 plus 10 minus 1 into ସାଧାରଣ ଅନ୍ତର, ତା ମଧ୍ୟ 5 ଅଛି, that equal to 5 plus 9 into 5, that equal to 5 plus 45 equal to 50। ତ T10 ଆମେ ଇଜିଲି ବାହାର କରିଦେଲେ କ'ଣ? T10 equal to 50 ବାହାରିଲା। ତ ସେଇଭଳି ଭାବରେ କ୍ୱେଶ୍ଚନ ଆମେ କରିବା। ଯଦି ଏଠି ଟିକେ ତମ କନଫ୍ୟୁଜନ ରହୁଥିବ ଟି 10ରେ, ତ କନଫ୍ୟୁଜନ ରୁହ ନାହିଁ। ଆପରେ ତମକୁ ଆହୁରି ଭଲ ଭାବରେ ବୁଝେଇଦେବି। ଯେତେବେଳେ ଆମେ ଏକ୍ଜାମ୍ପଲ 2 3 ଷ୍ଟାର୍ଟ ହବ, ତ ସେଇ ସମୟରେ ତମେ ଭଲ ଭାବରେ ବୁଝିପାରିବ। 2 ମିନିଟର ଗୋଟେ ଛୋଟ ରିଭିଜନ କରିଦେଉଛି। ସମାନ୍ତର ପ୍ରଗତି କାହାକୁ କୁହନ୍ତି? ଯେତେବେଳେ ଗୋଟେ ପ୍ରଗତିର, ମାନେ ଗୋଟେ ଅନୁକ୍ରମର ସାଧାରଣ ଅନ୍ତର ସମାନ ଥାଏ, କମନ ଡିଫରେନ୍ସ ଥାଏ, ତାହାକୁ ଆମେ ସମାନ୍ତର ପ୍ରଗତି କହିଥାଉ। ଯାହାକୁ ଲେଖିବାର ତାର ଫର୍ମୁଲା ହେଲା T n equal to a plus n minus 1 whole into d। ଏଇଟା ହେଲା ତା ଫର୍ମୁଲା ଏବଂ ଏହି ଫର୍ମୁଲା ପୁଟ୍ କରିକି ଆମେ ଟି ଏନ୍ ବାହାର କରିପାରିବା। ନେକ୍ସଟ ଦେଖ, ପଢିବା ସମାନ୍ତର ପ୍ରଗତିରେ ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ। ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ରହିବ। ଏଠୁ ମଧ୍ୟ କ୍ୱେଶ୍ଚନ ମୁଖ୍ୟତଃ ଆସିଥାଏ। ଧ୍ୟାନର ସହିତ ଦେଖ, ଇଜି ମଧ୍ୟ, କିଛି କଷ୍ଟ ଏଠି ହାର୍ଡ କିଛି ନାହିଁ। ଏଠି ମଧ୍ୟ ସିମ୍ପଲ ଗୋଟେ ଫର୍ମୁଲା ଅଛି। ତ ସେ ଫର୍ମୁଲା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହେଲେ ଟିକେ ତମକୁ ଗପ କହିବି, ତାପରେ ତମକୁ ଏକ୍ସପ୍ଲେନେସନ ଦେବି, ତାପରେ ଫର୍ମୁଲା ପାଖରେ ପହଞ୍ଚିବା। ନହେଲେ ଡାଇରେକ୍ଟ ଫର୍ମୁଲା ତ ମୁଁ ତମକୁ କହିପାରିବି n by 2 into a plus l, but ସେଇଟା ମନେ ରହିବନି। ଯଦି ଆମେ ଗପ ଶୁଣିଥିବା, ନିଶ୍ଚୟ ଭାବରେ ମନେ ରହିବ। ତାହେଲେ ଦେଖ, ତାହେଲେ ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ, ତାହେଲେ କିଏ ବାହାର କରିଥିଲେ? ସମାନ୍ତର ପ୍ରଗତିର ପ୍ରଥମ କରି ବାହାର କରିଥିଲେ, ଏଇ ସୂତ୍ରର ବ୍ୟବହାର ବା ଆବିଷ୍କାର କରିଥିଲେ କିଏ? ଜର୍ମାନର ବିଖ୍ୟାତ ଗଣିତଜ୍ଞ ଗାଉସ୍। ସେ ତାଙ୍କ ବାଲ୍ୟକାଳରେ ଏହାକୁ ବାହାର କରିଦେଇଥିଲେ ବା ନିର୍ଣ୍ଣୟ କରିଦେଇଥିଲେ। ତ କିପରି କରିଥିଲେ? ଦିନେ କ'ଣ ହେଇଛି, ତାଙ୍କ ଶିକ୍ଷକ ତାଙ୍କୁ ଦେଇଥିଲେ 1ରୁ 100 ଯାଏଁ ମିଶାଇବା ପାଇଁ। ତ ଶିକ୍ଷକଙ୍କୁ ଲାଗିଲା ଯେ ମେ ବି ବହୁତ ଟାଇମ୍ ନେବ, ଯେହେତୁ ଗୋଟେ ଗୋଟେ କରି ମିଶେଇବ, 1 ତାପରେ ପ୍ଲସ୍ 2 କରିବ 3 ହବ, 3ରେ ପୁଣି 3 କରିବ 6 ହବ, 6ରେ ପ୍ଲସ୍ ପୁଣି 4 କରିବ 10 ହବ, 10ରେ ପୁଣି 5 କରିବ 15 ହବ। ତ ଏଇଭଳିଆ ମିଶେଇଲେ ବହୁତ ଟାଇମ୍ ଯିବ। ବଟ୍ ସେ ସେମିତି ଟାଇମ୍ କିଛି ନେଲେ ନାହିଁ। ସେ ବହୁତ ଜଲ୍ଦି ଫର୍ମୁଲା ପୁଟ୍ କରି ବାହାର କରିଦେଇଥିଲେ। ମାନେ କିପରି ସେ କରିଥିଲେ, ତାଙ୍କ ସେ ଗୋଟେ ଯୋଉ ମିଶେଇଥିଲେ, ଯୋଉ ଟ୍ରିକ୍ରେ କରିଥିଲେ, ତାହେଲେ ସେ ଟ୍ରିକ୍ରେ ଆମେ ଶିଖିବା। ପ୍ରଥମେ ସେ ଟ୍ରିକ୍ଟେ ଶିଖିବା। ବହିରେ ଦେଖି ତ ତମେ ଅଲରେଡ଼ି ଜାଣିପାରୁଥିବ, ସେ ଟ୍ରିକ୍ଟେ ବହୁତ ସହଜ ଅଛି। ତାପରେ ହେଲେ ମୁଁ ତମକୁ ବୁଝେଇ ଦେଉଛି। ଦେଖ, ପ୍ରଥମ ଏନ୍ ସଂଖ୍ୟକ ପଦର କହିଥିଲା ମୋତେ, ପ୍ରଥମେ ଆମେ 100 ପର୍ଯ୍ୟନ୍ତ ନେବା। ତାହେଲେ ଦେଖ, ସଂଖ୍ୟା କେତେ ଅଛି? 1ରୁ 100। ତ 100 ଯାଏ ଆମକୁ ମିଶେଇବାର ଅଛି। 1ରୁ 100 ମାନେ କ'ଣ? ତାକୁ ଆମେ ଲେଖିବା ସମ୍ ଅଫ୍ 100, ସମ୍ ଅଫ୍ 100, ବା ତାକୁ ଲେଖିପାରିବା ଏସ୍ 100। ତ ଏସ୍ ମାନେ ହେଲା କ'ଣ? ସମ୍, ସମ୍ ଅଫ୍ 100 ବା ଏସ୍ 100 ଆମେ ଲେଖୁଛେ। ମାନେ S 100 equal to, that equal to 1 plus 2 plus 3 plus 4 plus 5 plus 6 plus 7 to 99 plus 100, ଏଇଭଳିଆ କରାଯିବନି। ତାପରେ ଏବେ ଓଲଟେଇକି ଲେଖିଦିଅ। ତାକୁ କ'ଣ କରିବା? ତାକୁ ଆମେ ଓଲଟେଇକି ଲେଖିଦେବା। ପୁଣି ଲେଖିଦେବା ଏସ୍ 100କୁ ଓଲଟେଇକି। ଓଲଟେଇ ଲେଖିଲେ କ'ଣ ହେଇଯିବ? 100 plus 99 plus 98 plus 97 plus 96 plus 3 plus 2 plus 1। ଦେଖ, ଓଲଟେଇକି ଲେଖି ମିଶିଲେ ଯାହା ହବ, ସିଧା ମିଶିଲେ ବି ସେ ଆନ୍ସର ତ ସମାନ ହବ ନା। 1 plus 2 plus 3, that also 6, 3 plus 2 plus 1, that also 6। ତ ଓଲଟେଇ ଲେଖିଲେ କିଛି ଅଲଗା ହେବ କି? ନୋ ସାର୍, କିଛି ଅଲଗା ତ ହେବନି। ଆମେ 10 କ୍ଲାସ୍ ଷ୍ଟୁଡେଣ୍ଟ, ଏତିକି ଆମେ ଜାଣିଛୁ। ମୁଁ ଜାଣିଛି ତମେ ଜାଣିଛ, ହେଲେ ବି ତମ କନଫ୍ୟୁଜନ ଟିକେ ଦୂର କରିବା ପାଇଁ କହିଦେଲି, କାରଣ ବେଳେବେଳେ ବଡ଼ ବଡ଼ ଲୋକଙ୍କର ମଧ୍ୟ ଛୋଟ ଛୋଟ ଭୁଲ ହେଇଯାଇଥାଏ। ତାହେଲେ ଦେଖ କ'ଣ, S10 ପ୍ରଥମେ X 100 sum of 100 ଲେଖିଲି ଏମିତି, ତାପରେ ତାକୁ ଓଲଟେଇ ଦେଇ ଲେଖିଲି ମଧ୍ୟ ଏପରି। ଦୁଇଟି ୱେରେ ମୁଁ ଲେଖିଦେଲି। ଏବେ ତାକୁ ମିଶେଇବା। ଯଦି ଏବେ ମିଶେଇବା, ଏଇଟା କ'ଣ ହେଇଯିବ? 100 plus 1, that is equal to 101, 101, sorry, 101 plus 99 plus 2, that is equal to 101, 98 plus 3, that also 101। ସେଇଭଳିଆ 97 plus 4, 101। ତ ଏଇଭଳିଆ ଚାଲିବ, ଡଟ୍ ଡଟ୍ 101 plus 101। ବୁଝିଗଲା? ତାହେଲେ ଦେଖ, ଏତିକି ଆମେ ପହଞ୍ଚିଗଲେ। ତାହେଲେ ଏଇ ଯେଉଁ 101 କେତୋଟି ଅଛି? ଏଟା ମଧ୍ୟ ଅଛି କେତୋଟି? 100ଟି 101 ଅଛି ନା ନାହିଁ? ଏଠି ଆମେ ଜାଣିଲେ କ'ଣ, ଏଠି ଅଛି 100ଟି 101 ଅଛି। ବୁଝିପାରିଲ? ତାହେଲେ ଦେଖ, ଏଠି ଆମେ ଜାଣିଗଲେ କ'ଣ, that equal to, ଆକୁ ମଧ୍ୟ ମିଶେଇବା ନା, S plus S 100 କେତେ ହେଇଯିବ? 2S 100, that equal to 2S 100 equal to 100ଟି କ'ଣ ଅଛି? 100ଟି 101 ଅଛି, ମାନେ 100 ଇଣ୍ଟୁ 101। କାରଣ ଏଠି କେତେଟି ଅଛି? 1 2 3 4। ଯେମିତି ଏଠି 100ଟି ଥିଲା, ତ ସବୁଠି 101 ବାହାରିଛି ନା? ତାହେଲେ ଦେଖ, ତାହେଲେ S 100 equal to 100 into 101 by 2, that equal to 5050। Direct ତମେ ଗୁଣିକି ବାହାର କରିବ କିମ୍ବା ଏଠି 50 ବାହାର କରିଦେବେ, 50ରେ ମଧ୍ୟ 100 ଗୁଣି ଦେଲେ ତମେ ମଧ୍ୟ ଆନ୍ସର ପାଇଯିବ। ଦେଖ କେତେ ସହଜରେ ଆମେ ବାହାର କରିପାରିଲେ, ବହୁତ ସହଜରେ ନାହିଁ? ତାହେଲେ ଦେଖ, ଏଇ ଫର୍ମୁଲାକୁ ଆମେ ପୁଟ୍ କରିକି, ଆମେ ସମାନ୍ତର ପ୍ରଗତିରେ ମଧ୍ୟ ଏନ୍ ସଂଖ୍ୟକ ପଦର ଯୋଗଫଳ ବାହାର କରିବା। କାହିଁକି? ୟାଙ୍କ ଭିତରେ କମନ କ'ଣ ଅଛି? ଏଟା ଥିଲା ଗୋଟେ ନିର୍ଦ୍ଦିଷ୍ଟ ଅନୁକ୍ରମ, ଏହା ମଧ୍ୟ ଅଛି ନା କ'ଣ ଗୋଟେ ନିର୍ଦ୍ଦିଷ୍ଟ ଅନୁକ୍ରମ? ୟେସ୍ ସାର୍। କାହିଁକି ଅନୁକ୍ରମ ଅଛି? କାରଣ ୟାଙ୍କ ଭିତରେ କମନ ଡିଫରେନ୍ସ କେତେ ଅଛି? କମନ ଡିଫରେନ୍ସ ଅଛି 1। ଏଠି ମଧ୍ୟ କମନ ଡିଫରେନ୍ସ 1, ଏଠି ମଧ୍ୟ କମନ ଡିଫରେନ୍ସ 1। ଏହା ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅନୁକ୍ରମ ଥିଲା। ଯେହେତୁ ଏହା ଏକ ନିର୍ଦ୍ଦିଷ୍ଟ ଅନୁକ୍ରମ ଥିଲା, ତେଣୁ ଏହି ଫର୍ମୁଲାଟି ମଧ୍ୟ ସମାନ୍ତର ପ୍ରଗତିରେ ମଧ୍ୟ ଆପ୍ଲାଏ କରିପାରିବା। ତାହେଲେ ଦେଖ, ସମାନ୍ତର ପ୍ରଗତିରେ ଆମେ କ'ଣ କରୁଥିଲେ? ପ୍ରଥମ ପଦକୁ ନେଉଥିଲେ କ'ଣ? ଏ। ସେକେଣ୍ଡ ପଦକୁ ନେଉଥିଲେ ଏ ପ୍ଲସ୍ ଡି, ଦ୍ୱିତୀୟ ପଦକୁ ନେଉଥିଲେ ଏ ପ୍ଲସ୍ 2D, ତୃତୀୟ ପଦକୁ ନେଉଥିଲେ ଏ ପ୍ଲସ୍ 3D। ଏଇଭଳି ଭାବରେ ଚାଲୁଥିଲା କ'ଣ, ଏନ୍ ପର୍ଯ୍ୟନ୍ତ ଚାଲୁଥିଲା। ତାହେଲେ ଦେଖ, ଏନ୍ ତମ ପଦ କିପରି ବାହାର କରୁଥିଲେ? ଟି ଏନ୍ କିପରି ବାହାରୁଥିଲା ଆମର? T n equal to a plus n minus 1 into d ଥିଲା। ଏଇଭଳି ଭାବରେ ଆମେ କ'ଣ ବାହାର କରୁଥିଲେ? ଏଇଭଳି ଭାବରେ ଆମେ ଟି ଏନ୍ ବାହାର କରୁଥିଲେ। ମନେକର a plus n minus 1 into d କୁ ମନେକର ମୁଁ ନେଇଯାଉଛି ଏଲ୍, ତାକୁ କ'ଣ ନେଇଗଲି? ଏଲ୍ ନେଇଗଲି। ମାନେ ଏଠୁ ଜାଣିଲ କ'ଣ, ଟି ଏନ୍ ବା ଶେଷ ପଦଟି ବାହାରିଲା ଏଲ୍ ବୋଲି ନିଆଗଲା। ଶେଷ ପଦକୁ କ'ଣ ନିଆଗଲା? ଶେଷ ପଦକୁ ଆମେ ନେଲେ ଏଲ୍ ନେଲେ। ଯଦି ଆମେ ଶେଷ ପଦକୁ ଏଲ୍ ନେବା, ତାହେଲେ ତା ପୂର୍ବ ପଦଟି କ'ଣ ହେଇଯିବ? L minus D. ତା ପୂର୍ବ ପଦଟି କ'ଣ ହେଇଯିବ? ଏଲ୍ ମାଇନସ୍ 2D ହେବ କି ନାହିଁ? ସେଇଭଳି ଭାବରେ ତାହେଲେ ଦେଖ, ଯଦି ମୁଁ ଏସ୍ ଏନ୍ ଲେଖିବି କ'ଣ ହେବ? S n equal to sum of n equal to a plus a plus d plus a plus 2d dot dot l minus 2d। ତ ଏଠି ଚାଲିବ ନା କଣ୍ଟିନ୍ୟୁ, ତାପରେ ପ୍ଲସ୍ ଏଲ୍ ମାଇନସ୍ ଡି, ତାପରେ ପ୍ଲସ୍ ଏଲ୍। ତ ଯଦି ଆମେ ଓଲଟେଇ ଦେବା ଏସ୍ ଏନ୍ କୁ କ'ଣ ହେଇଯିବ? ତା ମଧ୍ୟ ଓଲଟେଇ ଦେଲେ ଆମର ହେଇଯିବ, ପ୍ରଥମେ ଆସିଯିବ ଏଲ୍, ତାପରେ ଆସିବ ଏଲ୍ ମାଇନସ୍ ଡି, ତାପରେ ଆସିବ ଏଲ୍ ମାଇନସ୍ 2D dot, ତାପରେ ଆସିବ ଏଲ୍ ପ୍ଲସ୍ 2D, ତାପରେ ଆସିବ ଏ ପ୍ଲସ୍ ଡି, ତାପରେ ଆସିବ ଏ। ତ ଏଇଭଳି ଭାବରେ ଚାଲିବ। ଯଦି ତାକୁ ଆମେ ମିଶେଇଦେବା, ଯଦି ଆମେ ୟାକୁ ମିଶେଇଦେବା, ତାହେଲେ କ'ଣ ହେବ? ଫାଷ୍ଟ ହେଇଯିବ ଏ ପ୍ଲସ୍ ଏଲ୍, ଫାଷ୍ଟ ହେଇଯିବ କ'ଣ? ଏ ପ୍ଲସ୍ ଏଲ୍। ଏତେ ତମେ ଜାଣିପାରୁଥିବ। ଫାଷ୍ଟ ହେଲା କ'ଣ? ଏ ଆଉ ମିଶେଇଲେ, ଏଲ୍ ମିଶେଇଲେ ହେବ ଏ ପ୍ଲସ୍ ଏଲ୍। ସେକେଣ୍ଡରେ ମଧ୍ୟ ବାହାରିବ କ'ଣ? ମାଇନସ୍ ଡି ପ୍ଲସ୍ ଡି କଟିଗଲା, ରହିଲା ଏ ପ୍ଲସ୍ ଏଲ୍। ସେକେଣ୍ଡରେ ସେମିତି minus 2d plus 2d କଟିଯାଉଛି, ରହିଲା କ'ଣ? ଏ ପ୍ଲସ୍ ଏଲ୍। ଡଟ୍ ଡଟ୍ ସେମିତି ଚାଲିବ କ'ଣ? ଏ ପ୍ଲସ୍ ଏଲ୍, ତାପରେ ଚାଲିଲା ପୁଣି ପ୍ଲସ୍ ଏ ପ୍ଲସ୍ ଏଲ୍, ତାପରେ ପ୍ଲସ୍ ଏ ପ୍ଲସ୍ ଏଲ୍। ତ ଏଇଭଳି ଭାବରେ କଣ୍ଟିନ୍ୟୁ ଚାଲିବ। ତାହେଲେ ଏଠି କ'ଣ ହେଲା? ତାହେଲେ ଆମେ ଜାଣିଲେ କ'ଣ? 2 S n equal to a plus l, a plus l, a plus l। ଏଠି କେତେ ଅଛି? ଏନ୍ ପଦ ଯାଏଁ ଅଛି। ଉପର କ୍ୱେଶ୍ଚନ କ'ଣ ଥିଲା? 100 ଥିଲା ବୋଲି ଆମେ 100 ଲେଖୁଥିଲେ। ଏଠି କ'ଣ ଅଛି? ଏଠି ଏନ୍ ପଦ ଯାଏଁ ଅଛି। ଯେହେତୁ ଏଠି ଏନ୍ ପଦ ଯାଏଁ ଅଛି, ଆମେ କ'ଣ ଲେଖିବା? 2 S n equal to n ପଦ ମାନେ n into a plus l। ଆକୁ ଏଇଭଳି ଭାବରେ ଲେଖିପାରିବ। ତାହେଲେ ଦେଖ, that implies ଏଠି ଆମ ଫର୍ମୁଲା ମିଳିଗଲା ଏସ୍ ଏନ୍ ଇକ୍ୱାଲ୍ ଟୁ, ଏଠି 2ଟା ଗୁଣ ହେଇଛି, ସେପଟେ ଗଲେ ହରା ହେଇଯିବ, n by 2, n by 2 into a plus l। ଏଇଠି ଆମକୁ ମିଳିଯାଇଛି କ'ଣ? ଏଇଠି ଆମକୁ ମିଳିଯାଇଛି ଆମ ଫର୍ମୁଲାଟି S n equal to n plus 2 into l। ଏଇ ଫର୍ମୁଲାଟିକୁ ତ ମନେ ରଖିବାକୁ ପଡ଼ିବ, ଏ ଫର୍ମୁଲାଟି ନିହାତି ରୂପରେ ଆବଶ୍ୟକ। ବୁଝିଗଲା? Yes sir. ତ ଦେଖ, କେଉଁ ଭଳି ବାହାରିଲା ଫର୍ମୁଲା, ତାର ଡେରିଭେଟିଭ ମଧ୍ୟ ତମକୁ ବୁଝେଇଦେଲି କିପରି ଭାବରେ ଏସ୍ ଏନ୍ ଫାଷ୍ଟ ଲେଖିଲେ, ତାପରେ ସେକେଣ୍ଡ ତାକୁ ଓଲଟେଇକି ଲେଖିଲେ, ମିଶେଇବା ଦ୍ୱାରା ହେଲା 2 S n equal to a plus l, a plus l, a plus l। ଏବଂ ସେଇଠୁ ଆମକୁ ମିଳିଗଲା କ'ଣ?
Sn ର ଫର୍ମୁଲାକୁ ମଧ୍ୟ ଆମେ ପାଇଗଲେ। ଏଇ Sn formula ତା ମାନେ କ'ଣ ରହୁଛି? Sn equal to n by 2, a ମାନେ କ'ଣ? ପ୍ରଥମ ପଦ ପ୍ଲସ୍ n ତମ ପଦ। L ମାନେ କାହାକୁ ନେଇଥିଲା? L ଆମେ ନେଇଥିଲେ, ଏଇଟା ନିଆଯାଇଥିଲା ନା L। Tn equal to a plus n minus 1 whole into d, that equal to ଆମେ L ନେଇଥିଲେ। ତାହେଲେ ଦେଖ, L ଜାଗାରେ ମୁଁ ଚାହିଁଲେ ଏହାକୁ ମଧ୍ୟ ପୁଟ୍ କରିପାରିବି କି ନାହିଁ? Yes sir, ଯଦି L ଜାଗାରେ ମୁଁ ଚାହିଁଲେ ମଧ୍ୟ ଏହାକୁ ମଧ୍ୟ ଆମେ ପୁଟ୍ କରିପାରିବା। ଯଦି ଆମେ ପୁଟ୍ କରିପାରିବା, ତାହେଲେ କ'ଣ ହେଇଯିବ? That implies Sn equal to n by 2 into a plus Tn ର ଫର୍ମୁଲା ପକେଇଦେବି। Tn equal to ଥିଲା କ'ଣ? A plus n minus 1 into d bracket। ତାହେଲେ କ'ଣ ହେଇଗଲା? That equal to, ଆକୁ ସଲ୍ଭ ଟିକେ କରିଦେବା, Sn equal to n by 2, a plus a ହେଇଗଲା 2a, 2a plus n minus 1 d। ବୁଝିହେଲା? ଏଇଟା ହେଲା ଆମର ଫାଇନାଲ ଫର୍ମୁଲା। ବୁଝିହେଲା? Yes sir. ତାହେଲେ ଏଇଠି ଆମକୁ ଫର୍ମୁଲା ମିଳିଗଲା କ'ଣ? Sn equal to n by 2 whole into 2a plus n minus 1 into d। ଏ ଫର୍ମୁଲା ମଧ୍ୟ ମନେ ରଖିବ। ମାନେ ଏଠି Sn ମାନେ କ'ଣ? Sum of n ପଦ ବିଶିଷ୍ଟ ସଂଖ୍ୟା। Sum of ଏଇ Sn ମାନେ ହେଲା sum of ମାନେ ମିଶାଣ, sum of n ସଂଖ୍ୟକ ପଦର ସମଷ୍ଟି। ତାହେଲେ ଦେଖ, ଏଠି Sn ମାନେ କ'ଣ? N ସଂଖ୍ୟକ ପଦର ସମଷ୍ଟି ବା sum of n। ତାକୁ ଇଂଲିଶରେ କୁହନ୍ତି sum of n, ଓଡ଼ିଆରେ କହିବା n ସଂଖ୍ୟକ ପଦର ସମଷ୍ଟି। ଠିକ ଅଛି, ଏଠି ଆମେ ବୁଝିପାରିଲେ। ତାପରେ ନେକ୍ସଟ ପଢିବା ଦ୍ରଷ୍ଟବ୍ୟ। ଦ୍ରଷ୍ଟବ୍ୟ ସବୁକୁ ମୁଁ ବୁକ୍ରୁ ତମକୁ ବୁଝେଇ ଦଉଛି। ବୁକ୍ର ଅଲରେଡି ବୋଧେ ପ୍ରିଣ୍ଟଟାକୁ ମୁଁ ଫଟୋରେ କରିଦେଇଥିଲି। Yes, very good. ଦେଖ, ଦ୍ରଷ୍ଟବ୍ୟ କ'ଣ ରହୁଛି? ପ୍ରଥମ n ଗୋଟି ଗଣନ ସଂଖ୍ୟାର ଯୋଗଫଳ କ'ଣ ହବ? N into n plus 1 by 2। କାହିଁକି? କାରଣ ଗଣନ ସଂଖ୍ୟା ଭିତରେ ଡିଫରେନ୍ସ ବେଶୀ କିଛି ଡିଫରେନ୍ସ ନଥାଏ, କେବଳ 1 ଡିଫରେନ୍ସ ଥାଏ। ତେଣୁ ହବ n into n plus 1 by 2। ସେଇଭଳି ଭାବରେ ଯଦି ପ୍ରଥମ ପଦ a ଓ ସାଧାରଣ ଅନ୍ତର d equal to 0 ହୁଏ, ମାନେ a plus a plus a plus a, ମାନେ ଯେମିତି 1 plus 1 plus 1 plus 1 ରୁହେ, ତାହେଲେ କ'ଣ ହବ? Sn equal to n a ହବ। Sn equal to କ'ଣ ହେଇଯିବ? N a, n into a। ତାପରେ ଦେଖ, ଏକ ସମାନ୍ତର ପ୍ରଗତିରେ ପ୍ରତ୍ୟେକ ପଦରେ ସମାନ ସଂଖ୍ୟକ ଯୋଗ କଲେ କିମ୍ବା ସମାନ ସଂଖ୍ୟକ ବିୟୋଗ କଲେ କିମ୍ବା ପ୍ରତ୍ୟେକ ପଦରୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ ଆଉ ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଲବ୍ଧ ଅନୁକ୍ରମ ଗୁଡ଼ିକ ମଧ୍ୟ ସମାନ୍ତର ପ୍ରଗତିରେ ମଧ୍ୟ ରହିବେ। କୋଉଠି ରହିବେ? ଲବ୍ଧ ଅନୁକ୍ରମ ଗୁଡ଼ିକ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ତାହେଲେ ଦେଖ, ଏଠି ତା ପ୍ରମାଣ କରିବା। ପ୍ରଥମେ ମୁଁ କରୁଛି ଆଇର ପ୍ରମାଣ। ଆଇର ପ୍ରମାଣ କ'ଣ କରିବି? ଯଦି ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ମୁଁ ଯୋଗ କରିବି, ତାହେଲେ ମଧ୍ୟ କ'ଣ ରହିବେ? ଲବ୍ଧ ଅନୁକ୍ରମ ଗୁଡ଼ିକ ସମାନ୍ତର ପ୍ରଗତିରେ ରହିବେ କି ନାହିଁ ଚେକ୍ କରିବା। ଲବ୍ଧ ଅନୁକ୍ରମ ମାନେ କ'ଣ? ଏଇ ଅନୁକ୍ରମଟି ସମାନ୍ତର ପ୍ରଗତିରେ ରହୁଛନ୍ତି କି ନାହିଁ ଦେଖିବା। ତାହେଲେ ଦେଖ, ଯଦି କେ ଯୋଗ କରୁଛି, ସେ କ'ଣ କରୁଛି? କେ ଗୋଟେ ଯୋଗ କରୁଛି। ଯଦି କେ ଯୋଗ କଲା, ତାହେଲେ କ'ଣ ହେଇଗଲା? ଏ ପ୍ଲସ୍ କେ, ତାପରେ a plus k plus d, a plus k plus 2 d, a plus k n minus 1 d। ତାହେଲେ ସବୁ କେସ୍ରେ କ'ଣ ହେଲା? ସବୁ କେସ୍ରେ କେ ଯୋଗ କଲା ପରେ ମଧ୍ୟ ସାଧାରଣ ଅନ୍ତର ଡି ରହିଲା ଆଉ ତା ପ୍ରଥମ ପଦଟି କ'ଣ ହେଇଗଲା? ଏ ପ୍ଲସ୍ କେ ରହିଲା। ତାହେଲେ ତା ଅନୁକ୍ରମରେ ଅଛନ୍ତି କି ନାହିଁ? ୟେସ୍ ସାର୍, ସେ ମଧ୍ୟ ଗୋଟେ ଅନୁକ୍ରମରେ ଅଛନ୍ତି। ସେଇଭଳି ଭାବରେ ବାକି ତିନୋଟି ତମେ ମଧ୍ୟ ପ୍ରମାଣ କରିପାରିବ। ତାପରେ ଦେଖିବା ଉଦାହରଣ। ଏବେ ଆସିବା ଏକ୍ଜାମ୍ପଲ ବୁଝିବା। ତାହେଲେ ଦେଖ, ଏକ୍ଜାମ୍ପଲକୁ ଭଲ ଭାବରେ ବୁଝାଯିବ। ଅଲରେଡ଼ି କାଫି ସମୟ କ୍ଲାସ୍ ହେଇଗଲାଣି, ତେଣୁ ଏକ୍ଜାମ୍ପଲ ସମସ୍ତେ ଏକ୍ଜାମ୍ପଲ କରିବି ନାହିଁ। କିନ୍ତୁ କିଛି ପିଲାଙ୍କର ଆମର କ୍ୟୁରି ଥାଏ କି ସାର୍, ସମସ୍ତେ ଏକ୍ଜାମ୍ପଲ କରନ୍ତୁ। ମୁଁ ଦେଖ ସମସ୍ତଙ୍କୁ ସେ ପିଲାଙ୍କୁ କହି ରଖୁଛି, ଆରେ ବାବା, ଯାହା ବି ଆମେ ଏକ୍ଜାମ୍ପଲ ପଢୁଛନ୍ତି, ଡିଟୋ କପି ପେଷ୍ଟ କ୍ୱେଶ୍ଚନ୍ ଅଛି ଆମର ଏକ୍ସରସାଇଜରେ। ଆଉ ଯେତେବେଳେ ମୁଁ ଏକ୍ସରସାଇଜକୁ ବୁଝାଉଛି, ସେତେବେଳେ ତମେ ଆଣି ତାକୁ ରିଲେଟ୍ କରିଦିଅ ଏକ୍ଜାମ୍ପଲ ସହିତ, ଆରାମସେ ବୁଝିପାରିବ। ଯଦି ବୁଝିବନି ତ ହ୍ୱାଟ୍ସଆପ୍ କରିଦେବ, ସେଥିପାଇଁ ତ ମୁଁ ଆଭେଲେବୁଲ୍ ଅଛି ନା। ଆଉ ମାନୁଛି ରିପ୍ଲାଏ ଟିକେ ଲେଟ୍ରେ ହେଉଛି, ବଟ୍ ଚେଷ୍ଟା କରେ ମୁଁ ସମସ୍ତଙ୍କୁ କହିବା ପାଇଁ। ଦେଖ, ହେଲେ ବି ତମକୁ କିଛି ଉଦାହରଣ ବୁଝେଇଦେବି, କାରଣ ଏତେ ସମୟ ମୁଁ କନସେପ୍ଟ ପଢ଼ିଲିଣି ଯେତେବେଳେ, ଟିକେ ଉଦାହରଣ ତମେ ଜାଣିବା ନିହାତି ଆବଶ୍ୟକ। କହିଛି କ'ଣ? ଏକ୍ଜାମ୍ପଲ 2, ବୁକ୍ର ଏକ୍ଜାମ୍ପଲ ଡାଇରେକ୍ଟ କରୁଛି ମୁଁ, କିଛି ମନରୁ ଏକ୍ଜାମ୍ପଲ ନେଉନି। ଦେଖ, ଏକ୍ଜାମ୍ପଲ 2 କ'ଣ ଅଛି? 15ରୁ 85, 15 ଠାରୁ 85 ମାନେ 85 ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ଓଲଟାଇବା ମିଶାଇବା ପଦ୍ଧତିରେ, ସରି, ଫାଷ୍ଟ ମୁଁ ପଢ଼ିନଥିଲି। ଓଲଟାଇବା ମିଶାଇବା ପଦ୍ଧତିରେ 15ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ସ୍ଥିର କରିବା। ତାହେଲେ ଦେଖ, 15ରୁ 85ରେ କେତୋଟି ଗଣନ ସଂଖ୍ୟା ଅଛି? ତ ଗଣନ ସଂଖ୍ୟା ମନେକର 1ରୁ ଅଛି ମନେକର 85ଟା, 85 ଯାଏଁ କେତୋଟି ଗଣନ ସଂଖ୍ୟା ଅଛି? 85ଟି। ତାହେଲେ 15 ଅଛି ମାନେ କ'ଣ କେତେ ଯାଏଁ ଯିବ? 14 ଯାଏଁ ଯିବ। 1ରୁ 14 କେତୋଟି ଗଣନ ସଂଖ୍ୟା ହେଲା? 14। ଯଦି ମାଇନସ୍ କରିଦେବା, ତାହେଲେ ବାହାରିଯିବ 15ରୁ 85 ଯାଏଁ କେତୋଟି ଗଣନ ସଂଖ୍ୟା ରହିଲା? That equal to 71ଟା ଗଣନ ସଂଖ୍ୟା ରହିଲା। ତାହେଲେ କ'ଣ ରହିଲା? 15ରୁ 85 ମଧ୍ୟରେ ଆମର 71ଟି ଗଣନ ସଂଖ୍ୟା ଅଛି। ତାହେଲେ ସମ୍ ଅଫ୍ 71 ଆମକୁ ବାହାର କରିବାର ଅଛି। ଆମକୁ ଆନ୍ସର କ'ଣ ବାହାର କରିବାର ଅଛି? ସେମ୍ ସମ୍ ଅଫ୍ 71। କୋଉ ପଦ୍ଧତିରେ? ଓଲଟାଇବା ମିଶାଇବା ପଦ୍ଧତି ମାନେ ଫର୍ମୁଲା ତ ସେତେବେଳେ ପକେଇବା, ପ୍ରଥମେ ଆଗେ ସିମ୍ପଲ ମେଥଡ଼ରେ ଆଗେ ପଢ଼ିଦିଅ। S71 ମାନେ କ'ଣ ଆସିବ? 15ରୁ ଷ୍ଟାର୍ଟ ହେବ, 15 plus 16 plus 17 plus 18 plus 19 dot plus 84 plus 85। ସେଇଭଳି ଭାବରେ S71 ଓଲଟେଇ ଦେବା, 85 plus 84 plus 83 plus 82 plus 81 dot dot କେତେ ରହିବ? 16 plus 15। ମିଶାଅ, that is equal to 2s71, that equal to 85 plus 15, that is equal to 100, 84 plus 16, that is equal to 100, plus 83 plus 17, that is equal to 100, plus 100 plus 100 plus 100 plus 100। ଦେଖ, that implies 2s71 equal to କେତୋଟି ଅଛି? 100ଟି ଅଛି, 71ଟି 100 ଅଛି। କେତୋଟି 100 ଅଛି? 71ଟି 100 ଅଛି। ତାହେଲେ ଲେଖିପାରିବା 71 into 100। ତାହେଲେ ଦେଖ, S71 equal to 7100 by 2, that equal to 3550। ଏଇଟା ହେଲା ଆମର ଆନ୍ସର। ଦେଖ, ପ୍ରୁଭ୍ କରିବା ଆମେ ଫର୍ମୁଲା ପୁଟ୍ କରିକି, ଫର୍ମୁଲା ପୁଟ୍ କରିକି ପ୍ରୁଭ୍ କରିବା। ଏଇଟା ଓଲଟେଇବା ମିଶାଇବା ପଦ୍ଧତି ଥିଲା। ନେକ୍ସଟ ଏବେ ଦେଖିବା କ'ଣ ଫର୍ମୁଲା ପୁଟ୍ କଲେ ଆନ୍ସର ସେମ୍ ବାହାରୁଛି କି ନାହିଁ। ଯଦି ଆନ୍ସର ସେମ୍ ବାହାରୁଛି ନାହିଁ ଚେକ୍ କରିବା। S71 equal to S71 equal to formula ଆମର ଥିଲା n by 2 into a plus l। ଏହା ଥିଲା ଆମର ଫର୍ମୁଲା। ତ ଦେଖ, that equal to, ମୋତେ ଏ ଫର୍ମୁଲା ମନେ ନଥିଲା, ମୋତେ ବି ଦେଖିବାକୁ ଟିକେ ପଡ଼ିଲା। ତମେ କିନ୍ତୁ ଅଲୱେଜ୍ ଫର୍ମୁଲା ମନେ ରଖିବ। କେବଳ ଦୁଇଟି ଫର୍ମୁଲା ମୁଁ ତମକୁ ବୁଝେଇଛି। ତ ଦୁଇଟି ଫର୍ମୁଲା ହେଲା କ'ଣ? ଫାର୍ଷ୍ଟ ଫର୍ମୁଲା ଥିଲା TN କିପରି ବାହାର କରାଯାଏ। TN ର ଫର୍ମୁଲା ଥିଲା a plus n minus 1 into d। ଆଉ ସେକେଣ୍ଡ ଥିଲା SN ର ଫର୍ମୁଲା କ'ଣ ଥିଲା? N by 2 into whole into a plus l। ଏଇ ଦୁଇଟି ଫର୍ମୁଲା ଖାତାରେ କୋଉଠି ଗୋଟେ ଲେଖି ଦେଇକି କାନ୍ଥରେ ଚିପକେଇ ଦିଅ, ଯାହାଫଳରେ ଯେତେବେଳେ ତମ ଆଖି ପଡ଼ିଯିବ ସାଙ୍ଗେ ସାଙ୍ଗେ ତମ ମନେ ରହିଯିବ 2 ଡେଜ୍ ଭିତରେ, ଆଉ ଘୋଷିବାକୁ କିଛି ଆବଶ୍ୟକ ନାହିଁ। ତାହେଲେ ଏବେ ଏନ୍ ଜାଗାରେ କେତେ ପକେଇବା? ଏନ୍ ଜାଗାରେ ଆମେ ଜାଣିଛନ୍ତି କ'ଣ? ସରି, ଏନ୍ ଥିଲା that equal to 71। Yes sir, 71 ଥିଲା ବାଇ 2। ଏ ଥିଲା ପ୍ରଥମ ପଦ, ପ୍ରଥମ ପଦ କେତେ ଥିଲା? 15। ଆଣ୍ଡ ଏଲ୍ ଥିଲା ଏନ୍ ତମ ପଦ ମାନେ 85 ଥିଲା। That equal to, direct formula put କରିଦେଲେ ହେଇଯିବ କେତେ? 71 by 2, that equal to 71 by 2 into 15 plus 85, that is equal to 100। 100 ହେଲେ କେତେ? 50। 50 into 71 ତ ସେମ୍ ରହିଲା 3550। ତାହେଲେ ଆନ୍ସର ଆମର ପ୍ରୁଭ୍ ହେଇଗଲା। Yes sir. ତାପରେ ଦେଖ, ସେଇଭଳି ଭାବରେ ଏକ୍ଜାମ୍ପଲ୍ 3। ଏକ୍ଜାମ୍ପଲ୍ 3 ଦେଇଛି A P equal to T4 11 and T10 16 ହେଲେ T21 ଏବଂ ପ୍ରଥମ 40 ଗୋଟି ପଦର ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଦେଖ, ସେ କ୍ୱେଶ୍ଚନ୍ ଅଲରେଡ଼ି ଦେଇଛି କ'ଣ? T4 ଦେଇଛି କେତେ? 11। ଆଣ୍ଡ T10 ଦେଇଛି କେତେ? T10 ଦେଇଛି 16 ହେଲା। ତାହେଲେ ଦେଖ, T21 ବାହାର କରିବା। T21 equal to କେତେ ବାହାର କରିବା? ଫର୍ମୁଲା କ'ଣ? ଦେଖ, T4 ଆଉ T10 ଭିତରେ ପ୍ରଥମେ ଆମେ ସାଧାରଣ ଅନ୍ତର ଏବେ ଯାଏଁ ଜାଣିନାହାନ୍ତି। ପ୍ରଥମ କାମ ହେଲା ସାଧାରଣ ଅନ୍ତର ଜାଣିବା ଏବଂ ପ୍ରଥମ ପଦ କିଏ ଜାଣିବା, ତାପରେ ଆମେ ଆନ୍ସର ବାହାର କରିବା। ବୁଝିଲା? ତାହେଲେ T4 ଯଦି ଆମେ ଫର୍ମୁଲା ପକାଉଛନ୍ତି ତାହେଲେ କ'ଣ ବାହାରିବ? T4 formula ହେଲା ଏ ପ୍ଲସ୍, ଆମର ବେସିକ୍ ଫର୍ମୁଲା କ'ଣ ଅଛି? TN ର ଫର୍ମୁଲା ଥିଲା କ'ଣ କହିଥିଲି? A plus n minus 1 into d। ତାହେଲେ ଏଠି ହେବ T4 ଜାଗାରେ ଏ ଜାଣିନାହାନ୍ତି, ଏନ୍ କେତେ? ଏନ୍ ଆମେ ଜାଣିଛନ୍ତି 4 ମାଇନସ୍ 1, କାରଣ ଏଇଟା ହେଲା ଏନ୍ ନା, 4 ମାଇନସ୍ 1 ଇଣ୍ଟୁ ଡି ମଧ୍ୟ ଆମେ ଜାଣିନାହାନ୍ତି, that is equal to 11। ତାହେଲେ କ'ଣ ହେଇଗଲା? A plus 3d equal to 11 ପାଇଲା। ସେଇଭଳି ଭାବରେ T10 ବାହାର କରିବା। T10 is equal to a ଆମେ ଜାଣିନାହାନ୍ତି ପ୍ରଥମ ପଦ, ତାପରେ ଦେଇଛି କ'ଣ? ଏନ୍ ଆମେ ଜାଣିଛନ୍ତି 10 minus 1 into d equal to 16, that is a plus 9d equal to 16। ତ ଫାର୍ଷ୍ଟ କେସ୍ରେ ପାଇଲେ a plus 3d equal to ମିଳିଲା ଆମକୁ first equation 11 and second equation a plus 9d equal to ପାଇଲେ 16। ତାହେଲେ ଦେଖ, ପ୍ରଥମ ଦ୍ୱିତୀୟ ଇକ୍ୱେସନ୍ରୁ ଯଦି ଫାର୍ଷ୍ଟ ଇକ୍ୱେସନ୍ ଆଉ ଦ୍ୱିତୀୟ ଇକ୍ୱେସନ୍କୁ ଆମେ ନେବା, ସଲ୍ଭ କରିବା, a plus 3d equal to 11 and ଆଉ ଗୋଟେ ବାହାରିଛି a plus 9d equal to 16। ଦୁଇଟା ଇକ୍ୱେସନ୍ ଯଦି ମୁଁ ସଲ୍ଭ କରିବି, ଯଦି ମାଇନସ୍ କରିଦେବି ତାହେଲେ କ'ଣ ହେଇଯିବ? Minus 6d equal to 11 ରୁ 16 ଗଲା, that equal to minus 5। That implies d equal to minus 5 by minus 6, then minus minus both side କଟିଗଲେ ରହିଗଲା 5 by 6। ଆମେ d ପାଇଗଲେ। ଏବେ ଏଇ d ର ଭ୍ୟାଲୁ ନେଇକି ଯଦି ଗୋଟେ ଇକ୍ୱେସନ୍ ଆମେ ପୁଟ୍ କରିଦେବା ତାହେଲେ a ପାଇଯିବା। A ଥିଲା କ'ଣ? A plus 3d equal to 11 ଥିଲା। ତାହେଲେ a plus 3 into d ଜାଗାରେ 5 by 6 put କରିଦେଉଛି, that equal to 11 କଟିଲେ କେତେ ରହିଲା? 2। Then a equal to 11 minus 5 by 2, that is equal to 2 ଲସାଗୁ ଆଣିଲେ କେତେ ହେଇଯିବ? That equal to 22 minus 5, that equal to 17 by 2। ଆମକୁ a ମିଳିଗଲା କ'ଣ? ଏଠି ଆମକୁ a ମିଳିଗଲା 17 by 2 ଏବଂ d ଆମକୁ ମିଳିଯାଇଛି ଅଲରେଡ଼ି କେତେ? D ଆମକୁ ମିଳିଯାଇଛି 5 by 6।
ଏବେ ବାହାର କରିବାର ଅଛି କ'ଣ? T21। T21 ବାହାର କରିବା ପାଇଁ ଦେଇଛି। T21 ମାନେ କ'ଣ? A plus n minus 1 into d, that is equal to a is equal to 17 by 2 into n ମାନେ କେତେ? 21 minus 1 into d is equal to କେତେ? D is equal to ଆମର ବାହାରିଛି 5 by 6। ତ ଦେଖ, that is equal to 17 by 2 plus whole into 21 1 ଗଲେ ରହିଲା 20 into 5 by d is equal to କେତେ ଥିଲା? 5 by 6 ଥିଲା। ମୁଁ ଭୁଲରେ d ଲେଖିଦେଇଛି, ସରି, 5 by 6 ଥିଲା। ତାହେଲେ ଦେଖ, that is equal to 5 by 6। ଦେଖ, ଇକ୍ୱେସନ୍ ଯଦି ଆମେ ସଲ୍ଭ କରିଦେବା, that equal to ଆମକୁ ବାହାରିବ 17 by 2 plus 120 into 5, that is equal to କେତେ? 100 by 6। ଯଦି ଆମେ ମିଶାଇ ଦେବା କେତେ ହେଇଯିବ? ଲସାଗୁ is equal to କାଟିଦେଲେ ହେଇଯିବ 151 by 6। ଯଦି ମିଶାଇ ଦେବା ତାହେଲେ ଏଇଟା ହେଲା ଫାଇନାଲ ଆନ୍ସର। ତାକୁ ଆମେ ସଲ୍ଭ କରିପାରିବା। ତାହେଲେ ଦେଖ, ଏଠି S21 ଆମେ ବାହାର କରିଦେଲେ। ଏଇଠି ବାହାର କରିବା ସହିତ ଏକ୍ଜାମ୍ପଲ୍ 3ଟି ମଧ୍ୟ ସରିଯାଇଛି। ତାପରେ ଏକ୍ଜାମ୍ପଲ୍ 3 ମଧ୍ୟ ଥିଲା S40। ତ S40 ତମେ ଇଜିଲି ବାହାର କରିବା, ସେମିତି କିଛି ନାହିଁ। ଯଦି ବି ତମ କନଫ୍ୟୁଜନ୍ ରହୁଛି, ମୁଁ ଏଥର ଏକ୍ସରସାଇଜ କରିବି। ସମସ୍ତ କ୍ୱେଶ୍ଚନ୍ କଲା ପରେ ତମ ବାକି କିଛି ସବୁ ଡାଉଟ୍ କ୍ଲିୟର ହେଇଯିବ। ନେକ୍ସଟ କ୍ଲାସରେ ଅଲରେଡ଼ି 3 ଇୟର ଏକ୍ସରସାଇଜ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଇ ସମୟ ଦେଖିବା। Thank you so much, wish you very all the best.